କରୋନା କଟକଣା ଭିତରେ ନଭେମ୍ବର 2ରୁ ରାଜଧାନୀରେ ମୋ ବସ୍ ସେବା ଅଧିକ ଚଳାଇବାକୁ କ୍ରୁଟ୍ ନିଷ୍ପତ୍ତି ନେଇଛି। ଯେଉଁ ସବୁ ରୁଟ୍ରେ ବସ୍ ଚାଲୁଛି, ସେଥିରେ ଅଧିକ ଯାତ୍ରୀ ହେଉଥିବାରୁ ଆଉ 17ଟି ରୁଟ୍ରେ ବସ୍ ଚଲାଇବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ସୋମବାରଠାରୁ ପୂର୍ବ ଧାର୍ଯ୍ୟ ସମୟ ଅନୁଯାୟୀ ବସ୍ ଚାଲିବ। କ୍ରୁଟ୍ର ସୂଚନା ଅନୁଯାୟୀ ରୁଟ୍ 11ରେ ନନ୍ଦନ ବିହାରରୁ ବାଳକାଟି, ରୁଟ୍ 12ରେ ମାଷ୍ଟର କ୍ୟାଣ୍ଟିନ୍ରୁ ନନ୍ଦନକାନନ, ରୁଟ୍ 16ରେ ମାଷ୍ଟର କ୍ୟାଣ୍ଟିନ୍ରୁ କଟକର ବିଜୁ ପଟ୍ଟନାୟକ ପାର୍କ, ରୁଟ୍ 17ରେ ଭୁବନେଶ୍ୱର ବିମାନ ବନ୍ଦରରୁ ବାରବାଟୀ ଷ୍ଟାଡିୟମ, ରୁଟ୍ 18ରେ ବରମୁଣ୍ଡାରୁ ଜଗତପୁର, ରୁଟ୍ 19ରେ ଏମ୍ସରୁ ଓଏମ୍ପି ଛକ, ରୁଟ୍ 20ରେ ମାଷ୍ଟର କ୍ୟାଣ୍ଟିନ୍ରୁ ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡ ଭାୟା ବାଣୀବିହାର, ରୁଟ୍ 22ରେ ମାଷ୍ଟର କ୍ୟାଣ୍ଟିନ୍ରୁ ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡ ଭାୟା ଜଟଣୀ, ରୁଟ୍ 23ରେ ମାଷ୍ଟର କ୍ୟାଣ୍ଟିନ୍ରୁ ସମ୍ ହସ୍ପିଟାଲ, ରୁଟ୍ 24ରେ କଳିଙ୍ଗ ବିହାରରୁ ସାଇ ମନ୍ଦିର, ରୁଟ୍ 25ରେ ଡୁମଡୁମାରୁ ମଞ୍ଚେଶ୍ୱର, ରୁଟ୍ 27ରେ ମାଷ୍ଟର କ୍ୟାଣ୍ଟିନ୍ରୁ ଏମ୍ସ, ରୁଟ୍ 28ରେ ମାଷ୍ଟର କ୍ୟାଣ୍ଟିନ୍ରୁ ଘାଟିକିଆ, ରୁଟ୍ 30ରେ ମାଷ୍ଟର କ୍ୟାଣ୍ଟିନ୍ରୁ ଗୋଠପାଟଣା, ରୁଟ୍ 33ରେ ମାଷ୍ଟର କ୍ୟାଣ୍ଟିନ୍ରୁ ପିପିଲି, ରୁଟ୍ 50ରେ ମାଷ୍ଟର କ୍ୟାଣ୍ଟିନ୍ରୁ ପୁରୀ ବସ୍ଷ୍ଟାଣ୍ଡ, ରୁଟ୍ 70ରେ ମାଷ୍ଟର କ୍ୟାଣ୍ଟିନ୍ରୁ କୋଣାର୍କକୁ ବସ୍ ଚାଲିବ। Bureau report, network Odisha.